ଏବେ ଆମେ ବୋଇତାଳୁ ପତ୍ରରେ ଯୋଉ ମାଛ ପୋଡ଼ିଥିଲୁ, ଏବେ ଖାଉଛୁ। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ତାକୁ ଘରକୁ ନେଇଯିବା, ତାଙ୍କୁ ସକାଳେ ପୁଣି ତାଙ୍କୁ ଆଣିକି ଏଠି ରଖିଦେବା। ଆମେ ଆଜି ତିଆରି କରୁଛୁ ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ପାଇଁ ଭୃସଙ୍ଗ ପତ୍ର ଦରକାର, ଟିକେ ବାସ୍ନା ହବ। ମୁଁ ନେଇକି ଆସେ ବାଡ଼ିରୁ। ମୋ ଚପଲ କୁଆଡ଼େ ଗଲା? ମା ଏଠି ବସିଛନ୍ତି। ଭୃସଙ୍ଗ ପତ୍ର ନେବା ପାଇଁ ଆସିଛି। କଅଁଳିଆ ଭୃସଙ୍ଗ ପତ୍ର ନେଇକି ଯିବା, ବଢ଼ିଆ ବାସ୍ନା ହବ। ନା, ମୁଁ ଦେଖିଥିଲି କୋଉଠି ଗୋଟେ କଅଁଳିଆ ଥିଲା, ବଢ଼ିଆ ବାସ୍ନା ହବ। ବୁଢ଼ା
ଆଜ୍ଞା।
ବାପା, ବାପା, ଶୁଖୁଆ ନୁହେଁ, ମାଛ। ଶୁଖୁଆ କହୁଛ।
ମତେ ସେ ଇଏ ସହିତ ଛେଚି ଦେ, ଏଇଟା କେମିତି ଖାଇବି ଲୋ?
ଏଇ ମାଛ।
ଏ ଯୋଉ ରସୁଣ ଟିକେ ଲେମ୍ବୁ ଗୋଟେ କାଟି ଦେଇକି ଚେପୁଡ଼ି ଚେପୁଡ଼ି।
ଆମେ ଏବେ ଦିଦିଙ୍କ ସହିତ ଆସିଛୁ, ତପସ୍ୱିନୀ ଦିଦିଙ୍କ ସହିତ ବୁଲିବାକୁ ବୁଢ଼ୀ କଣ୍ଟେଇ। ଦେଖନ୍ତୁ, ଏଇ ପୋଖରୀ ଏଇଠି ଏଇ ଯୋଉ ଗଛ ଫଛ ଥିଲା ନା, ସଫା କରିଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ କାମ ତ ଚାଲିଛି ଚାରିଆଡ଼େ, ହେଇ ଏମିତି ଅଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଲେଖା ଲେଖି ହେଇଛି, କଲର ଫଲର ହେଇଛି, ଆଉ ଏଠି ମୂର୍ତ୍ତି ରଖା ହେଇଛି, ପେଣ୍ଟିଂ ହେଇଛି ଗଛରେ। କେତେ ସୁନ୍ଦର
ହୁଁ।
ବସିଲା ବେଳକୁ ଭଲ ଦେଖାଯାଉଛି। ଏଇପଟେ ପୁରା ଏଇ କାନ୍ଥରେ କେତେ ସୁନ୍ଦର ପାହାଡ଼ ଆଉ ଝରଣା, ଆଉ ସେପଟେ ବାଘ ହେଇଛି, ବଡ଼ ବାଘ, ଆଉ ଏଠି ବେଙ୍ଗ ଏଗୁଡ଼ା ସବୁ ହେଇଛି।
ହୁଁ।
ଏପଟେ ସବୁ ଏମିତି ତିଆରି ହେଇଛି ଦେଖନ୍ତୁ, କଲର ଦିଆ ସରିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏପଟେ ଏମିତି ଗଛ ଗୁରା ଅଛି, ସବୁ ଫଟୋ ଉଠା ଉଠି କରୁଛନ୍ତି। ଆଉ ଏଇଗୁରା ପିଣ୍ଡି ହେଇଛି, ଏଇଠି ଫିଷ୍ଟ ହବ। ହେଇ କେତେ ବଡ଼ ବଡ଼ ପିଣ୍ଡି ହେଲାଣି ଦେଖନ୍ତୁ। ଆଉ ଏପଟେ ଏମିତି ଗଛ ଲଗା ହେଇଛି, ଆଉ ଏଇଠି ଏମିତି ପଡ଼ିଆ ଅଛି। ଏବେ ଆମେ ଯାଉଛୁ ରିଲ୍ସ କରିସାରିକି ବୁଲାବୁଲି କଲୁ। ଆଉ କଲର ଦିଆ ହେଇନଥିଲା ଆଗରୁ, ମୁଁ ସେତେବେଳେ ଆସିଥିଲି, କଲର ଦିଆ ସରିକି ମୁଁ ଆସିନଥିଲି, ଆଜି ପ୍ରଥମ ଥର ଆସିଲି।
ହୁଁ। ଆଜ୍ଞା।
ମୁଁ ନା ଚୁନା ମାଛ କଖାରୁ ପତ୍ର ପୋଡ଼ା କରିବି। ମୁଁ ଏବେ ଯାଉଛି ପଡ଼ୋଶୀ ଘରକୁ କଖାରୁ ପତ୍ର ଆଣିବାକୁ। ଆଉ ଆମର କଖାରୁ ପତ୍ର ନାହିଁ, ଆଉ ଦୁଇଟା ଇଏ କଦଳୀ ପତ୍ର ଆଣିବି, ତାପରେ ପୋଡ଼ିବି, ମାଗିକି ଆଣିବି। ଆମେ କଖାରୁ ପତ୍ର ନେବାକୁ ଆସିଛୁ, ବୋଇତାଳୁ କିନ୍ତୁ ଚିହ୍ନି ପାରୁନୁ। ଏଇ ସେପଟେ ଅଛି ବା, ସେପଟେ ଏଇଠି ଚିହ୍ନି ପାରୁନୁ। ଲୋକ ଗୁଡ଼ା କହୁଛନ୍ତି ଚିହ୍ନି ପାରୁନାହାନ୍ତି ଏ ବୋଇତାଳୁ କୋଉଟା ନାଉ କୋଉଟା। ପାଇଯାଇଛୁ। ଏପଟେ ହଉଛି କଖାରୁ,
ବୋଇତାଳୁ।
ଏପଟେ ହଉଛି ବୋଇତାଳୁ। କଖାରୁ କୋଉଟା ବୋଇତାଳୁ କୋଉଟା ମୁଁ ଜାଣିପାରୁନି। ଏପଟେ ବୋଇତାଳୁ ଲଗା ହେଇଛି, ଛୋଟ ଛୋଟ ହେଇଛି, ବଡ଼ ବଡ଼ ହେଇନି। ଆଉ ଏପଟେ ହଉଛି ଝୁଡ଼ଙ୍ଗ, ଏଇଟା ଝୁଡ଼ଙ୍ଗ ବି ଛୋଟ ଛୋଟ ହେଇଛି, ବଡ଼ ହେଇନି।
ଛୁଇଁ ଗୋଟେ
ବାପରେ, ସେପଟେ ଆହୁରି କେତେ ବଡ଼ ବାଡ଼ିଟେ ସେପଟେ ବି ଲଗା ହେଇଛି, ସେପଟେ। ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ କଖାରୁ ପତ୍ରରେ ଚୁନା ମାଛ ପତ୍ର ପୋଡ଼ା କରିବି। ଆଉ ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର। ଝୁଡ଼ଙ୍ଗ ଖାଇ ଖାଇକା ଏବେ ଯିବା, ବାଡ଼ିରୁ ନେଇକି ଯାଉଛୁ। ମା, କଣ କରୁଛ? ଫିଷ୍ଟ?
ଆମର ବଣଭୋଜି ଚାଲିଛି।
ବଣଭୋଜି ବଣ ପାଖରେ। ଓଇ, କୁଆଡ଼େ? ମହୁ? ହଁ ରେ, ହଁ।
କାଇଁ?
ହଁ, ସତରେ ଅଛନ୍ତି କଳା କଳା, ତମେ ଦେଖିବ। ଏଇ ବା, ଏଇ ସେଇଠି କଳା କଳା। ହେଇ ବା, ହେଇ ଏଇ ସିଧାରେ, ହେଇ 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 ଏଇଠି, ହେଇ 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 ବା ଏଇଠି, ହେଇ ହେଇ ବା ଏଇଠି। ତମେ ଦେଖିପାରିବନି, ଦେଖିପାରିଲ ନା? ହେଇ ବହୁତ ଉପରେ ଅଛନ୍ତି।
ଆଗରୁ ଏମିତି ଆମେ ଖାଇ।
ପଣସ ଖାଅ, ଏବେ ଖାଇବନି?
ଏଇ ପା ଶୁଖିଗଲା।
ହେଇ ବା ଅଛି ବାବୁର ମୁଣ୍ଡ ଉପରେ।
ସେଟା ନୁହଁ, ଆଉ କାଇଁ ସେଇଟା
ଆଉ
ଥାଉ ଥାଉ ଥାଉ, ସେଟା ବଡ ହବ, ଥାଉ।
ହୁଁ।
ଏମିତିଆ କଳା କଳା, ତାପରେ ପାଚିଯିବ, ତାପରେ ସେଇ ଭିତର ଇଏ ଗୁରା ଖାଇଲେ ବଢିଆ ଲାଗେ।
ଓହୋ।
ଆମର ତ ପଣସ ଗଛ ନାହିଁ, ମୁଁ ଜାଣିନି।
ଆମେ ଖାଉ ଛୋଟବେଳରେ।
ଚଢିବାକୁ ଚଢ ନେବା ତ।
ଏବେ ଆମେ ବୋଇତାଳୁ ପତ୍ରରେ ଯୋଉ ମାଛ ପୋଡ଼ିଥିଲୁ, ଏବେ ଖାଉଛୁ। ଦେଖନ୍ତୁ କେମିତି ଦେଖାଯାଉଛି।
ଖାଇକି ଦେଖ।
ହଁ।
ଦେଖିବେ ନା,
ହୁଁ।
ଭଲ ଲାଗୁଛି। କଣ ହେଲା? ହଁ, କଣ ହେଲା? କଣ ହେଲା? ହଁ, କିଏ ନେଇଗଲା? ଇଏ କଣ?
ଗୋଟେ ନିଅ।
ଦିଟା ଅଛି ଏଇଠି।
ଆଉ ଗୋଟେ କୋଉଠି ଥିଲା?
ଏଇଠି ମୁଁ ରଖିଥିଲି, କିଏ ନେଇକି ପଳେଇଲା।
କିଏ ନେଇକି, କିଏ ନେଇଗଲା?
ବିଲେଇ ନେଇଗଲା।
ବିଲେଇ ନେଇ। ଏଇଠି ତିନିଟା ଥିଲେ।
ଗୁଡ଼ ଅଛି ଲୋ ସେପଟେ ଦେଖ, ଏଇଟା ଗୁଡ଼।
ଗୋଡ଼
ହୁଁ।
ଟାଣିକି ନେଇଗଲା।
ଟାଣିକି ନେଇଗଲା।
ହୁଁ।
ଗୋଡ଼ ଅଛି
ହୁଁ।
କାଇଁ? ହଁ,
ହୁଁ।
ଗୋଡ଼ଟା ଖାଲି ଗୋଟେ ଗୋଡ଼ ଅଛି। ଆଉ ଏଇ ଦିଟାଙ୍କୁ ବି ଟେକିକି ନେଇଯିବ ବିଲେଇ କାଙ୍ଗାଳଟା ସବୁ।
ଏବେ ଏଇଠି ମୁଁ ଏମିତି ଟର୍ଚ ମାରୁଛି, ଏଇଠି ବସିଛି।
ହଁ, ଏଇଠି ତାଙ୍କୁ ଜଗିଛି ଆଉ ଖାଇବ।
ହଁ
ଆଉ କାଲି ସକାଳୁ ଆଣିକି ରଖିବା ପୁଣି। ହଁ, ଆମେ ଦିନ ବେଳେ ଏଇଠି ରହୁଛୁ, ରାତିରେ ରହୁନୁ।
ହଁ।
ଏବେ ଅନ୍ଧାର, ଆସିକି ନେଇ ଗୋଟେ ତ ନେଇଗଲା।
ହୁଁ।
ଆଉ ଗୋଡ଼ଟା ଟଙ୍ଗେଇଛି ଏଇଠି,
ହୁଁ।
ଗୋଡ଼ଟା ଲାଗିଛି ସେଇଠି ପୁରା।
କାହିଁକି ବାବୁ କେମିତି ବାନି?
କଣିଆଟା ନା, ଗୋଡ଼ଟା ତାର ଫାଳ ହେଇଗଲା।
ହୁଁ। ହୁଁ।
ଏଇଠି ବସିଥିଲା ନା ଏଇ ନଡ଼ିଆ ଗଛରେ।
ସେପଟେ ବସିଥିଲା।
ମାଉସୀ, ଆମେ ଯଦି ସେଇ ବିଲେଇଟାକୁ ଗୋଡ଼େଇଥାନ୍ତୁ ହେଲେ ବି ସେଇ ଚଢ଼େଇକୁ ବଞ୍ଚେଇ ପାରିନଥାନ୍ତୁ, ନାଇଁ କି?
ହଁ।
ଏବେ ତାକୁ ଘରକୁ ନେଇଯିବା, ତାଙ୍କୁ ସକାଳେ ପୁଣି ତାଙ୍କୁ ଆଣିକି ଏଠି ରଖିଦେବା, ତାକୁ ଚାରା ଦେବେ।
ହୁଁ। ହୁଁ।
ହଁ, ଦିନ ସାରା ଖାଇବେ, ରାତିରେ ଆମ ପାଖରେ ରହିବେ। ଆଉ ତାପରେ ଯେତେବେଳେ ବଡ଼ ହେବ ଛାଡ଼ିଦେବା।
ଥାଉ, ସେଇଠି ଥାଉ।
ବିଲେଇଟା ଭାରି ଇଏ ହଉଛି।
ଏଇଟା ଥାଉ।
ସେଠି ଗୋଡ଼ ଯୋଉ ଲାଗିଛି ସେଇ ଗଛରେ।
ଥାଉ ଥାଉ।
ଚାଲ ଚାଲ ଆଗରେ ଚାଲ ଘରକୁ। ମାଉସୀ ନେଇକି ଯାଉଛନ୍ତି ଆଗରେ। କାଲି ପୁଣି ସକାଳୁ ଆଣିକି ରଖିଦବା। ଦେଖିଦେଇଛି ମାନେ ଖାଇଦବ। ବାପା, ଆମେ ଚଢ଼େଇ ଦିଟାଙ୍କୁ ନେଇ ଆସିଲୁ। ଆଉ ଗୋଟେ ଯୋଉ ତିନିଟା ଥିଲେ, ଆଉ ଗୋଟେକୁ ବିଲେଇ ନେଇଗଲା।
ଆଉ କେମିତି ରଖିବ ଏଠି ଆଉ?
ହଁ, ଆମେ ଏବେ ରଖିବୁ, ତାପରେ ଯେତେବେଳେ ଦିନ ହେଇଯିବ ଆମେ ପୁଣି ତାକୁ ସେଇଠି ରଖିଦବୁ, ମସୁରୀରେ ରଖିଦବୁ, ଯେମିତି ନିଶ୍ୱାସ ନେଇପାରିବେ।
ଏପଟେ ରୋଷେଇ ଚାଲିଛି, ସେପଟେ ଖିଆ ଚାଲିଛି।
ଆଖି ଫୁଟିଗଲା, କଣ ହେଲା? ଗୋଡଉନ କିଛି ନାହିଁ, ରୋଷେଇ ଫୋଷେଇ ଜାଣିନାହାନ୍ତି, କରିଦେବେ।
ଆଉ ଚୁଲି ପାଖରେ କିଏ ବସିବା ପାଇଁ କହିଥିଲା କି?
ରୋଷେଇ ଜାଣିନି। ନିଆଁ ଜଳେଇଛି, ତାପରେ ତାୱା, ତାପରେ ମାଛ, ଆଉ କେମିତି ରୋଷେଇ କରିବି?
ଘୋଡ଼ଣୀ ଦେଇନା,
ଘୋଡ଼ଣୀ ଘୋଡ଼ଣୀ ହେଲେ ସିଝିବ ନା?
ଘୋଡ଼ଣୀ ସିଝନ୍ତାନି, ବାମ୍ଫ ହେଇକି ସିଝେଇବା।
ସେଟା ଭଲ ଲାଗିବନି।
ଆଖି ବାଖି ଫୁଟେଇ ଫାଟେଇ ଦଉଛନ୍ତି। ସୁତା ଲାନ୍ଦା ତାରାକୁ ଡାଟା କଣ ଜର
ଏଇଲୋ କାନ୍ଦୁ ରାଣୀ ଆସି ଯାଉଛି ନା।
ମୋ ଆଖି ମୁଁ ହସିବି, ତାହେଲେ ତମେ ହସିବ।
ପୁଣି ରାଗୁଛି, ଏବେ ଯେ ହସୁଛି।
ମୋ ଆଖି
ତୋ ଆଖି ସିନା, ଆମ ଆଖି ନା ସିଝା ଆଖି ନା।
ମାଛ ବିଲେଇ ଖାଇଦଉ।
ସେଇ ଆଗୁଆ ଆଗୁଆ ସବୁଦିନ ଖାଉଛି ବୋଲି ଲୋକମାନେ ତାକୁ କମେଣ୍ଟ କରୁଛନ୍ତି, ମାନେ ଗିଳାଟା ସର୍ବ ଗିଳା ଖାଇଦଉଛି। ଖାଇବା ପାଇଁ କାଲି କଣ ହଉଛି?
ସର୍ବଗିଳା। ମତେ ଯିଏ କମେଣ୍ଟ କରିଛି ସର୍ବଗିଳା, ମତେ ଗୋଟେ ପୁରସ୍କାର ଦଉ, ଆୱାର୍ଡ ମିଳିବ ଯଦି ମୁଁ ମାନିଯିବି, ହଁ ମୁଁ ସର୍ବଗିଳା। ଆୱାର୍ଡ ଶୀଘ୍ର ଶୀଘ୍ର ମତେ ମିଳୁ। କାହିଁ ଲୁଗାଟା ଗଲା ମୋର?